ମାଟି ଧୋଇ ଯାଉଛି ଆଉ ବୁଝୁଛ, ଖାଲି ମାଟି ଧୋଇ ଯାଉଛି, ଖାଲି ଘାସ ଦେଖି ନେଇଯାଅ। ମାଟି ଧୋଇଲେ ବିଲ ପୁରା ଏଇଟା ବନ୍ଧଟା ପୁରା ଧୋଇ ବିଲରେ ମିଶିଯିବ। ଖାଲି ଘାସ ଦେଖି ଖାଲି ଆମର ସଫା କରିଦିଅ। ବେଶୀ ଜୋର ମାରନି କୋଦାଳ, ଖାଲି ଜଷ୍ଟ ଖାଲି ଘାସ ଗୁରାକ ମାରିଦିଅ। ମାଟି ଆଣ, ମାଟି ହାଣିଲେ ଧୋଇ ହେଇଯିବ।
ଭାଇ, ଚୁଟି ଫୁଟି କାଟୁନ।
ନା, ଚୁଟି ଆଉ କ'ଣ କାଟିବି? ଦେଖୁଛନ୍ତି ତ, ଠାକୁରଙ୍କ କାମ ତ ଚାଲିଛି, ଆଉ ସମୟ ବି ଏତେ ମିଳୁନି। ଆପଣ ଦେଖୁଥିବେ, ମାଗୁଣି କରିବା ପାଇଁ ଯାଉଛୁ, ଠାକୁରଙ୍କ କତା କେମିତି ଆସିବ, କାଠ କେମିତି ଆସିବ, ଆଉ ଘର ଛୁଆଣି ଏପଟେ ହେଲା। ତାପରକୁ ସମୟ ହିଁ ମିଳୁନି। ଠାକୁରଙ୍କ କାମରେ ଏତେ ବ୍ୟସ୍ତତା ରହୁଛି ଯେ ଚୁଟି କାଟିବା ସମୟ ମିଳୁନି। ଦେଖିବା, ଝାମୁ ଯାତ୍ରା ତ ଆମର ପାଖେଇ ଆସିଲାଣି, ଆଉ ଆରି ଭିତରେ କେଉଁଦିନ ସମୟ ଦେଖି 4ଟା 5ଟା ବେଳେ ଦେଖିକି କି ରବିବାର ଦିନ ଦେଖି, ଏଇ ରବିବାର ଦିନ ଦେଖିକି ଚୁଟିଟା କାଟିଦେବୁ। ଆଉ ତାପରେ କପଡ଼ା ବି କିଣିବା ପାଇଁ ଯିବା, ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି, ଚୁଟି କଟାର ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ପ୍ରକାଶ, ଦିଅ କଟୁରୀଟା, ଦିଅ କଟୁରୀ ଦିଅ। କାରଣ ତମେ କଟୁରୀ ନିଅ, କଟୁରୀଟା ନିଅ। ସବୁ ଦେଖ, ଯୋଉ କଣ୍ଟା ଗଛ ଧରା ସବୁ ଦେଖାଯାଉନି, ସେ ଯୋଉ କଣ୍ଟା ଗଛ ଗୁରା, ସେ କଣ୍ଟା ଗଛ ସଫା କରିଦିଅ, ବୁଝିଲ? ସେ କଣ୍ଟା ଗଛ, ଯେତେ ସବୁ କଣ୍ଟା ଗଛ ଅଛି, ସବୁ କଣ୍ଟା ସବୁ ସଫା କରିଦିଅ। ଗୋଡ଼ରେ ଫୋଡ଼ରେ ବସିବ, କୋଇଲିଖିଆ କଣ୍ଟା ଗୁରାକ। ତାପରକୁ ପ୍ରକାଶ, ତମେ ଖାଇଛ?
ନାଇଁ।
ହଁ, ଏ କାମ ସରିଲା ପରେ ଯାଇ ଖାଇଦବ ବା। ହଁ, ତାପରକୁ
ଟିକେ ଟିକେ ମୁଁ
ଦେଖି କଣ୍ଟା ହାତରେ ବାଜିବ, ଦେଖିକି କଣ୍ଟା ହାତରେ ବାଜିବ, ବାଗେଇକି ଦେଖିକି ହାଣିଦିଅ। ଯେତେ ସବୁ ସେ କଣ୍ଟା ସବୁ ଅଛି, ସବୁ ହାଣି ଗୋଟେ ଗୋଟେ ଜାଗାରେ ଗଦା କର, ସବୁ ଗୋଟେ ଜାଗାରେ ପଡ଼ିବ। ଆଡ଼େ ସାଡ଼େ କଣ୍ଟା ପକାଉନି, ସାଇକେଲ ଫାଇକେଲରେ ଫୁଟିବ, ଲାଗିବ, ପୁଣି ଲିକ୍ ଫିକ୍ ହଉଛ। ଗୋଟେ ଜାଗା ସବୁ ଜିନିଷ ରଖ। ତମେ ସେ ପୋଖରୀ ପାଖରେ ନେଇ ପକେଇଦବା। ଆଉ